ବଡମ୍ବା ସିଂହନାଥ ପୀଠ ଦଳାଚକଟା ଘଟଣା ପାଇଁ ଦାୟୀ କିଏ? କୁଆଡ଼େ ଗଲା ତଦନ୍ତ ରିପୋର୍ଟ? ଏସବୁ ପ୍ରଶ୍ନ ଭିତରେ ଘଟଣାକୁ ମାସେ ପୂରିବାକୁ ବସିଥିବା ବେଳେ ଚୁପ୍ ବସିଛି ଜିଲ୍ଲା ପ୍ରଶାସନ। ଆଗକୁ ଜାଗର, ଘଟଣାର କାହିଁକି ଯେ ପୁନରାବୃତ୍ତି ନ ହେବ ସେ ନେଇ ଉଠିଛି ପ୍ରଶ୍ନ। ହେଲେ ଏବେ ଜିଲ୍ଲାପାଳ କହୁଛନ୍ତି ଘଟଣାର ଅନ୍ତରୀଣ ତର୍ଜମା ଚାଲିଛି।
ମକର ସରି ଜାଗର ଆସିଲା, ହେଲେ ଆସିଲାନି ବଡମ୍ବା ଟି ସେତୁ ସିଂହନାଥ ପୀଠ ଦଳାଚକଟା ଘଟଣାର ରିପୋର୍ଟ। ଘଟଣା ପାଇଁ କିଏ ଦାୟୀ? ଜିଲ୍ଲା ପ୍ରଶାସନ ନା ପୋଲିସ ପ୍ରଶାସନ? କାହା ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ? ଏଭଳି ଅନେକ ପ୍ରଶ୍ନ ଏବେ ଜିଲ୍ଲା ପ୍ରଶାସନ ଆଗରେ। ତଦନ୍ତ ପାଇଁ ଜିଲ୍ଲାପାଳ ଗଠନ କରିଥିବା କମିଟି ଏକ ଲୋକ ଦେଖାଣିଆ ବୋଲି ଅଭିଯୋଗ କରିଛନ୍ତି କଟକ ବାସିନ୍ଦା। ଏତେ ବଡ଼ ଅଘଟଣ ପରେ ବି କିଭଳି ଚେତୁନି ପ୍ରଶାସନ, ଆଉ ଆଗକୁ ଯେ ଏଭଳି ଅଘଟଣ ନ ଘଟିବ ତା କିଏ କହିବ?
ଦେଢ଼ ମାସ ବିତିଗଲା, ଏପର୍ଯ୍ୟନ୍ତ ତଦନ୍ତ ତାଙ୍କର ଭାଷଣରେ ରହିଗଲା, କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଶିବରାତ୍ରି ଆସିଗଲାଣି, ଜାଗର ଅମାବାସ୍ୟା, ପୁଣି ସେଠି ଜନା ଗହଳି ହେବ, ଭକ୍ତମାନେ ସେଠି ଭିଡ଼ ହେବେ। ତେଣୁ ଏଭଳି ଯେଉଁ ସିଷ୍ଟମ ଚାଲିଛି, ଏଥିରେ ଆଇନ କାନୁନର କୌଣସି ବ୍ୟବସ୍ଥା ହିଁ ନାହିଁ।
ବର୍ତ୍ତମାନ ଆମେ ପ୍ରଶାସନକୁ ପଚାରୁଛୁ, ଯେଉଁ ଜିଲ୍ଲାପାଳ ଦେଲେ ତଦନ୍ତ ନିବ, ତା ରିପୋର୍ଟ କାହିଁ ଆସିନାହିଁ ଏବଂ ଦାୟୀ କିଏ ସେମାନେ? ବର୍ତ୍ତମାନ ପୁଣି ମକର ଆସୁଛି, ଏହାର କାହିଁକି ପୁନରାବୃତ୍ତି ନ ହେବ? ସେଥିପାଇଁ ଆମେ କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରୁଛୁ, ସେ ଏହାର ରିପୋର୍ଟ ସର୍ବସମକ୍ଷରେ ପ୍ରକାଶ କରନ୍ତୁ।
ଗତ ମକର ମେଳାରେ ସିଂହନାଥ ପୀଠ ଟି ସେତୁରେ ଦଳାଚକଟାରେ ଜଣଙ୍କର ମୃତ୍ୟୁ ହୋଇଥିଲା। 10ରୁ ଅଧିକ ଗୁରୁତର ଆହତ ହୋଇଥିଲେ। ଘଟଣାର ତଦନ୍ତ ହେବ ବୋଲି କହିଥିଲେ ଜିଲ୍ଲାପାଳ। ହେଲେ ଏଯାଏଁ ନା ହେଲା ତଦନ୍ତ ନା ହେଲା ଆକ୍ସନ। ତେବେ ଜିଲ୍ଲାପାଳ କହୁଛନ୍ତି ଘଟଣାର ଅନ୍ତରୀଣ ତର୍ଜମା କରାଯାଉଛି। ଆଗକୁ ଯେଭଳି ଘଟଣାର ପୁନରାବୃତ୍ତି ନ ହେବ ସେ ନେଇ ପଦକ୍ଷେପ ନିଆଯାଉଥିବା ଜିଲ୍ଲାପାଳ କହିଛନ୍ତି।
ବିଷୟରେ ଗୋଟେ ଚାଲିଛି, ତା ବିଷୟରେ ଆମର ବିଶେଷ କିଛି ଆନାଲିସିସ୍ ଆମେ ଯାହା କରୁଛୁ, କ'ଣ କ'ଣ ଫ୍ୟୁଚରରେ ପ୍ରତିକାର କରାଯାଇପାରିବ ସେ ବିଷୟରେ ଆମେ ଆଡମିନିଷ୍ଟ୍ରେଟିଭଲି ଅନୁଦାନ କିଛି ସେଭଳି ତଦନ୍ତର ରିପୋର୍ଟ କିଛି ବାହାରିବାର ନାହିଁ। That is an internal analysis.
ଦଳାଚକଟା ଘଟଣାରେ ଉଭୟ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନର ଅଧିକାରୀମାନେ ଦୋଷୀ ଥିବାରୁ ଏହି ଘଟଣାକୁ ଚପେଇ ଦେବାକୁ ଉଦ୍ୟମ କରାଯାଉଥିବା ଅଭିଯୋଗ ହୋଇଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ଲଳିତଙ୍କ ସହ କିରଣ କାନୁଙ୍କ ରିପୋର୍ଟ, ନ୍ୟୁଜ୍ 7।